ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଆସନ୍ତା ନିର୍ବାଚନ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପଶ୍ଚିମ ଓଡ଼ିଶା ପାଇଁ ବିଜେଡି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। 2 ଦିନ ଧରି ପଶ୍ଚିମ ଓଡ଼ିଶାକୁ ନେଇ ମାରାଥନ ବୈଠକ ହୋଇଛି। ଗତକାଲି ନବୀନ ନିବାସରେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଏକାଠି ହୋଇଥିଲେ ଏବଂ ଆଜି ମଧ୍ୟ ଶଙ୍ଖ ଭବନରେ ପଶ୍ଚିମ ଓଡ଼ିଶା ନେତାଙ୍କ ବୈଠକ ଅନୁଷ୍ଠିତ ହୋଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ କେଉଁ ତାରିଖରେ ପଶ୍ଚିମ ଓଡ଼ିଶା ଗସ୍ତ ଆସିବେ, ଏଥିରେ ସ୍ପଷ୍ଟ ସୂଚନା ମିଳିନାହିଁ।
ନମ୍ବର 2,
ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସୌର ଝଡ଼, ଏହି ତାରିଖରେ ରଚିପାରେ ପ୍ରଳୟ। ବିଶ୍ୱ ବ୍ରହ୍ମାଣ୍ଡରେ ଘଟଣା ପୁଣି ଥରେ ପୃଥିବୀକୁ ପ୍ରଭାବିତ କରିବାକୁ ଯାଉଛି। ଏକ ସୌର ଝଡ଼ ତୀବ୍ର ବେଗରେ ପୃଥିବୀ ଆଡ଼କୁ ମୁହାଁଉଛି। ଏହି ଝଡ଼ ଡିସେମ୍ବର 17 ତାରିଖ ଦିନ ପୃଥିବୀ ସହିତ ଧକ୍କା ଲାଗିପାରେ, ଯାହା ପୃଥିବୀର ଅନେକ ସ୍ଥାନରେ ବିନାଶ ରଚିପାରେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ ଗୁରୁବାର ସୂର୍ଯ୍ୟରେ ବିସ୍ଫୋରଣ ହୋଇଥିଲା, ଯାହା ପ୍ରଭାବରେ ଆମେରିକାର ସଞ୍ଚାର ସେବା ଠପ୍ ହୋଇଯାଇଛି।
ନମ୍ବର 3,
ବଢ଼ିଲା +2 ପରୀକ୍ଷା ଆବେଦନର ସମୟସୀମା। ବଢ଼ିଲା ଯୁକ୍ତ 2 ପରୀକ୍ଷା ଆବେଦନର ସମୟସୀମା। 450 ଟଙ୍କା ଫାଇନ୍ ଦେଇ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ 20 ତାରିଖରୁ ବୃଦ୍ଧି ପାଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ହୋଇପାରିବ। ଏହାପରେ ଆଉ ସମୟସୀମା ବଢ଼ାଯିବ ନାହିଁ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି।
ନମ୍ବର 4,
ସମସ୍ତ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଝଟକା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏହାର ଋଣକୁ ମହଙ୍ଗା କରିଦେଇଛି। ଏବେ ଋଣ ଲାଗି ସୁଧ ଦର 10.10%ରୁ ବଢ଼ି 10.25% ହୋଇଛି। ଫଳରେ ଗୃହ ଋଣ, ଅଟୋ ଋଣ, ବ୍ୟକ୍ତିଗତ ଋଣ ଆଦି ଲାଗି ଏମସିଏଲ୍ଆର୍ ଇଏମ୍ଆଇ ବୃଦ୍ଧି ପାଇବ।
ନମ୍ବର 5,
ଏଣିକି 3 ବର୍ଷ ପରେ ଏହି ଦେଶରୁ ତେଲ କିଣିବ ଭାରତ। 3 ବର୍ଷ ପରେ ଭେନେଜୁଏଲା ଠାରୁ ପୁଣି ଥରେ ତେଲ କିଣିବ ଭାରତ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଭେନେଜୁଏଲା ଠାରୁ ଅଶୋଧିତ ତୈଳ କିଣିବାକୁ ଯାଉଛି, କାରଣ ଏଠାରେ କିମ୍ବା ଅନେକ ଭାରତୀୟ ରିଫାଇନାରୀ ଅଧିକ ପରିମାଣରେ ଅଶୋଧିତ ତୈଳ ବିଶୋଧନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ନମ୍ବର 6,
ଆପଣଙ୍କ କ୍ରେଡିଟ୍ କାର୍ଡ ଥିଲେ ମିଳିବ 5 ଲକ୍ଷ ଟଙ୍କାର ସୁରକ୍ଷା ବୀମା। ଭାରତ ଜୀବନ ବୀମା ନିଗମ ଏଲ୍ଆଇସି କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ସୁବିଧା ସହ ଅନେକ ଲାଭ ପ୍ରଦାନ କରାଯାଉଛି। କ୍ରେଡିଟ୍ କାର୍ଡରେ ଯୋଗଦାନ ଏବଂ ବାର୍ଷିକ ଶୁଳ୍କ ନାହିଁ। ଏହାଛଡ଼ା ବର୍ଷକୁ 9% ସୁଧ ହାର ରହିଛି, ଯାହା ଦେଶରେ 27%ରୁ କିମ୍ବା ଦେଶରେ 27 କୋଟିରୁ ଅଧିକ ପଲିସିଧାରୀଙ୍କୁ ପ୍ରତ୍ୟେକ ଏଲ୍ଆଇସି ବୀମା ଯୋଗଦାନ ଉପରେ ରିୱାର୍ଡ ପଏଣ୍ଟ ରୂପରେ ସଞ୍ଚୟର ସୁବିଧା ମିଳିବ।
ନମ୍ବର 7,
ଏଣିକି ମଦ ସାମ୍ରାଜ୍ୟ ଉପରେ ଥମୁନି ରେଡ୍। ଢେଙ୍କାନାଳରେ ପଶିଲା ଆୟକର ଟିମ୍। ରାଜ୍ୟରେ ମଦ ବ୍ୟବସାୟୀର ସାମ୍ରାଜ୍ୟ ଉପରେ ଥମୁନି ଆୟକର ବିଭାଗର ରେଡ୍। ଢେଙ୍କାନାଳ ଜିଲ୍ଲାର ତୁମୁସିଙ୍ଗା ଥାନା ଅନ୍ତର୍ଗତ ରାଇରଙ୍ଗସିଂପୁର ପଞ୍ଚାୟତ ମାଛିଆ ଗାଁରେ ଥିବା ଶକ୍ତି ମଲ୍ଟିୟାର ଆଣ୍ଡ ଲିମିଟେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ ମାରାଥନ ରେଡ୍ ଲାଗି କରିଛି ଆୟକର ବିଭାଗ। ଗତକାଲି ଆୟକର ବିଭାଗ 7ଟି ଟିମ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ରେଡ୍ କରିଥିବା ବେଳେ ଆଜି ବି ଏହାର ରେଡ୍ ଜାରି ରଖିଛି।
ନମ୍ବର 8,
ଆଜି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ଗ୍ରାମ୍ୟ ଅର୍ଥନୀତିର ବିକାଶ ଲକ୍ଷ୍ୟରେ ରାଜ୍ୟ ସରକାର ଗ୍ରାମାଞ୍ଚଳ ବାସିନ୍ଦାଙ୍କ ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି।
ତେବେ ଗ୍ରାମାଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିବା, ଲୋକଙ୍କ ସହରାଞ୍ଚଳ ସୁବିଧା ଯୋଗାଇବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟରେ କିମ୍ବା ରାଜ୍ୟର 30ଟି ଜିଲ୍ଲାରେ 82ଟି ଶିଳ୍ପ ପାର୍କ ନିର୍ମାଣ କରାଯିବା ନେଇ ନିଷ୍ପତ୍ତି ହୋଇଛି। ସୂଚନା ମୁତାବକ, ଏନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପତ୍ର ଲେଖି ଅବଗତ କରାଯାଇଛି।
ନମ୍ବର 9।
ପୁଣି ଭାରତକୁ ଫେରିଲା କରୋନା। ପୁଣି କର ଲେଉଟାଣି ମହାମାରୀ କରୋନା। ଚାରିଆଡ଼େ ଏହାକୁ ନେଇ ପୁଣି ଥରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସିଙ୍ଗାପୁରରେ ଦିନକୁ ଦିନ ମହାମାରୀ ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏକ ସପ୍ତାହ ଭିତରେ ଏଠାରେ 56,000 ନୂଆ ମାମଲା ସାମ୍ନାକୁ ଆସିଛି। ଗତ ସପ୍ତାହରେ 32,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲା।
ନମ୍ବର 10।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ବଦଳିଲା ପାଗର ମିରାଜ, ଧୀରେ ଧୀରେ ଖସୁଛି ପାରଦ, ବଢ଼ୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ଅନୁଭୂତ ହେଲାଣି ହାଡ଼ଭଙ୍ଗା ଶୀତ। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଥଣ୍ଡା ଏବଂ ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଏବଂ ଏପଟେ ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ହେଉଛି ପାରଦ। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ଖସିଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀକୁ ଖସିଛି।
ନମ୍ବର 11।
ଆସିଲା ପୁଣି ଯାନବାହନକୁ ନେଇ ପୁଣି ନୂଆ ନିୟମ। ଗାଡ଼ି କେଉଁଠି ଅଛି, କେତେ ବେଗରେ ଚାଲୁଛି, କେଉଁ ରୁଟ୍ରେ ଗଲା, ଗାଡ଼ିରେ ଥିବା ଯାତ୍ରୀ ସମସ୍ୟାର ଭୋଗୁଛନ୍ତି କି, ଏହାର ସବିଶେଷ ତଥ୍ୟ ଖବର ଏବେ ପରିବହନ ବିଭାଗ ନଜରରେ ରହିବ। ଏଥିପାଇଁ ସମସ୍ତ ବାଣିଜ୍ୟିକ ଯାନରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ସିଷ୍ଟମ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଆଜି ପରିବହନ ବିଭାଗ ପକ୍ଷରୁ ଭୁବନେଶ୍ୱର ସ୍ଥିତ ନୂତନ RTO 2 କାର୍ଯ୍ୟାଳୟରେ VLTD command ଏବଂ କଣ୍ଟ୍ରୋଲ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି।
ନମ୍ବର 12।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ପୁଣି ବଡ଼ ଖବର। ଚାଷରେ ମନ ଇଚ୍ଛା କୀଟନାଶକ ବ୍ୟବହାର ଲାଗିବ କଟକଣା। କୃଷି ଏବଂ ଉଦ୍ୟାନ କୃଷିରେ ଅନ୍ୟାନ୍ୟ ସ୍ନାତକ ଯୋଗ୍ୟତା ପ୍ରାପ୍ତ କୃଷି ଅଧିକାରୀଙ୍କ ପ୍ରେସକ୍ରିପସନ ବିନା କୀଟନାଶକର କ୍ରୟ ବିକ୍ରୟ ହୋଇପାରିବ ନାହିଁ। ଯେଉଁ କୀଟନାଶକ ଦୋକାନ କିମ୍ବା ଡିଲରମାନେ ଏହାର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଆବଶ୍ୟକ ନିର୍ଦ୍ଦେଶ ସମସ୍ତ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ଏବଂ କୃଷି ଅଧିକାରୀଙ୍କୁ ଦିଆଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ପ୍ରସ୍ତୁତ କରିଛି ସ୍ୱତନ୍ତ୍ର କୀଟନାଶକ ନୀତି।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କ ଡକ୍ୟୁମେଣ୍ଟକୁ ସଠିକ ଭାବରେ ଠିକଠାକ କରିନିଅନ୍ତୁ। ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ମାସର ଶେଷ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି, କାହିଁକିନା ଆଗକୁ କିମ୍ବା ଆସନ୍ତା 26 ତାରିଖରେ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବ ଏବଂ ଏଥିରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଏବଂ ଏଥିରେ ଆଗକୁ ନିର୍ବାଚନକୁ ଦୃଷ୍ଟି ରଖି କାଳିଆ ଯୋଜନାର ସମସ୍ତ ଲାଭାର୍ଥୀ କିମ୍ବା ଭୂମିହୀନ ଭାଗଚାଷୀ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବାଟା ସମ୍ଭାବନା ରହୁଛି।
ନମ୍ବର 14।
ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। ନିକଟରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇସାରିଥିବା ବେଳେ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବ। ସାଧାରଣ ଭାବରେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 7-6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷ ଅଧିକ କେନ୍ଦ୍ର କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀ ଲାଭବାନ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କ ମୋଟ ଡିଏ 50%ରେ ପହଞ୍ଚିବ। ଏହା ଫଳରେ କର୍ମଚାରୀଙ୍କ ସାହସ rent allowance, house rent allowance, HRA ମଧ୍ୟ ବୃଦ୍ଧି ଘଟିବ, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 15।
ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଦୁଃଖ ଖବର। ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହା ପ୍ରଭାବ ଦେଖିବାକୁ ମିଳିଛି।
ରାସନ କାର୍ଡଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାରର ସୁବିଧା ଚଳାଇଛନ୍ତି, ଯାହା ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସିରେ ରହିବେ। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ ଧାରକମାନଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେଠାରେ ବହୁତ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ସତ୍ତ୍ୱେ ରାସନ କାର୍ଡ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର।
ନମ୍ବର 16।
16ତମ କିସ୍ତିରୁ ବାଦ ପଡ଼ିପାରନ୍ତି ଚାଷୀ। ଆସିଲା କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଭାଗ କୃଷକମାନଙ୍କୁ ସେମାନଙ୍କର ଦଲିଲ ସଂଶୋଧନ କରିବାକୁ କହିଛନ୍ତି, ଯାହାଦ୍ୱାରା ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାକୁ ନେଇ ଯେଉଁମାନେ ଏବେ କେୱାଇସି ଅପଡେଟ୍ କରିନାହାନ୍ତି କିମ୍ବା ଆଧାର ସଂଯୋଗ କରିନାହାନ୍ତି, ସେମାନଙ୍କୁ ଏଥିରେ 16ତମ କିସ୍ତି ଟଙ୍କା ମିଳିପାରିବ ନାହିଁ ବୋଲି ଏବେ ସରକାର ସମସ୍ତଙ୍କୁ ସୂଚନା ଦେଇଛନ୍ତି କିମ୍ବା ନୋଟିଫିକେସନ୍ ଜାରି କରିଛନ୍ତି। ଏବଂ ବିଭାଗ କୃଷକମାନଙ୍କୁ ଅନେକ ଥର ସଚେତନ କରାଇଛି, ତଥାପି 29,361 ଆଧାର କାର୍ଡ କାମ କରିନାହାନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ବାଦ ପଡ଼ିବାକୁ ଯାଉଛନ୍ତି, କାରଣ ସରକାରଙ୍କ କେୱାଇସି ଅପଡେଟ୍ କରିବା ପାଇଁ ବାରମ୍ବାର କୁହାଯାଇଥିଲେ ସୁଦ୍ଧା କିଛି ଚାଷୀ ଏଯାଏଁ କେୱାଇସି ଏବଂ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି। ତେଣୁ ଏହି ଯୋଜନାକୁ ନେଇ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିବାକୁ ଯାଉଛନ୍ତି।